ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟି ତଥା ଆପ୍ର 10 ଜଣ ଏମ୍ପିଙ୍କ ମଧ୍ୟରୁ 7 ଜଣ ଦଳ ଛାଡ଼ିଛନ୍ତି। ଏହି ଏମ୍ପିମାନଙ୍କ ମଧ୍ୟରୁ 6 ଜଣ ପଞ୍ଜାବର, ବିଶେଷ କରି ରାଘବ ଚଡ୍ଡା, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ରାଜିନ୍ଦର ଗୁପ୍ତା, ବିକ୍ରମ ସାହାନୀ ଏବଂ ହରଭଜନ ସିଂ। ଯେତେବେଳେ କି ସ୍ୱାତି ମାଲିୱାଲ ଦିଲ୍ଲୀର ପ୍ରତିନିଧିତ୍ୱ କରନ୍ତି। ଏହି ସମୟରେ ସଞ୍ଜୟ ସିଂ, ଏନ୍ଡି ଗୁପ୍ତା ଏବଂ ବଲବୀର ସିଂ ସିଚେୱାଲ ଆପ୍ ସହିତ ରହିଛନ୍ତି। ତେବେ ସୂତ୍ର ଅନୁସାରେ ଅରବିନ୍ଦ କେଜରିୱାଲ ପୂର୍ବରୁ ସନ୍ଦେହ କରିଥିଲେ ଯେ ଦଳ ଭିତରେ ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଫଳସ୍ୱରୂପ ସେ ଏମ୍ପିମାନଙ୍କ ସହିତ ସାକ୍ଷାତ କରି ପରାମର୍ଶ ଦେଇଥିଲେ ଯେ ଯଦି ସେମାନେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନେ ସେମାନଙ୍କ ପଦରୁ ଇସ୍ତଫା ଦେବା ଉଚିତ। ସେ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ କି ଦଳ ସେମାନଙ୍କୁ ପୁନଃ ନାମିତ କରିବ ଏବଂ ନିର୍ବାଚନ ପ୍ରାର୍ଥୀ ଭାବରେ ଠିଆ କରିବ। ତଥାପି ଏହି ବିଷୟରେ କୌଣସି ଆଲୋଚନା ହେବା ପୂର୍ବରୁ ଏମ୍ପିମାନେ ଇସ୍ତଫା କରିଥିଲେ। ଆମ୍ ଆଦମୀ ପାର୍ଟି ଛାଡ଼ିଥିବା ଏମ୍ପିମାନେ କହିଛନ୍ତି କି ସେମାନେ ସ୍ୱେଚ୍ଛାକୃତ ଏବଂ ବ୍ୟକ୍ତିଗତ ଭାବରେ ଆପ୍ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ବିଜେପି ସଭାପତି ନୀତିନ ନବୀନ ପୂର୍ବତନ ଆପ୍ ଏମ୍ପିମାନଙ୍କୁ ସ୍ୱାଗତ କରିଛନ୍ତି। ଅରବିନ୍ଦ କେଜରିୱାଲ ବିଜେପିକୁ ପଞ୍ଜାବର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଥିବାର ଅଭିଯୋଗ ଆଣିଛନ୍ତି, ଯେତେବେଳେ ଭଗୱନ୍ତ ମାନ ଇସ୍ତଫା ଦେଇଥିବା ସାଂସଦମାନଙ୍କୁ ବିଶ୍ୱାସଘାତକ ବୋଲି ଆଖ୍ୟା ଦେଇଥିଲେ। ତେବେ ରାଘବ ଚଢା କହିଥିଲେ ଯେ ସେ ଆମ୍ ଆଦମୀ ପାର୍ଟିକୁ ନିଜର ରକ୍ତ, ଝାଳ ଏବଂ ଲୁହ ଦେଇ ଗଢ଼ିଥିଲେ ଏବଂ ସେ ମନ୍ତବ୍ୟ ଦେଇଥିଲେ ଯେ ଯଦି ସେ ତାଙ୍କ ଜୀବନର ସବୁଠାରୁ ସୁନ୍ଦର 15 ବର୍ଷ ତାଙ୍କ ସମଗ୍ର ଯୌବନ ଦଳକୁ ଉତ୍ସର୍ଗ କରିଛନ୍ତି, କିନ୍ତୁ ସେ ଅନୁଭବ କରିଥିଲେ କି ସେହି ଦଳ ଏବେ ଏହାର ମୂଳ ନୀତି, ମୂଲ୍ୟବୋଧ ଏବଂ ନୀତିରୁ ଦୂରେଇ ଯାଇଛି। ଫଳସ୍ୱରୂପ ସେ କାଲି ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଆବଶ୍ୟକୀୟ ଦସ୍ତାବିଜ ମଧ୍ୟ ଦାଖଲ କରିଛନ୍ତି। ତେବେ କହି ରଖୁଛୁ କି ଏହି ପଦକ୍ଷେପ ରାଘବଙ୍କୁ ଅସନ୍ତୁଷ୍ଟ କରିଥିଲା ଏବଂ ସେ ଅନେକ ଥର ଏବଂ ବିଭିନ୍ନ ଉପାୟରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଦଳ ଛାଡ଼ିବା ଦ୍ୱାରା ସେ ଅରବିନ୍ଦ କେଜରିୱାଲଙ୍କୁ ଏକ କଷ୍ଟକର ପରିସ୍ଥିତିରେ ଏବେ ପକାଇ ଦେଇଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।